ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 3 ଚ ଗୁଣନ ଖନ୍ଦା ଆମେ ଲେଖିବା ଶିଖିବା। କେଉଁ ପ୍ରଣାଳୀରେ କରିବା? ବୈଦିକ ପ୍ରଣାଳୀରେ କରିବା। ପ୍ରଥମେ କ'ଣ କରିବା ନା ସଂଖ୍ୟାର ପରମ ମିତ୍ର ବାହାର କରିବା। ଯେଉଁ ଯାହା ବାହାରିବ ପରମ ମିତ୍ର, ଯେଉଁ ସଂଖ୍ୟା ବାହାରିବ ତାକୁ ଆମେ ପ୍ରଚାଳକ କହିବା। ତିନିରେ କ'ଣ କରିବା? ଯଦି ସଂଖ୍ୟାର ଋଣାତ୍ମକ ସଂଖ୍ୟା ଆସେ, ତେବେ ଏକକ ଅଙ୍କରୁ ତାକୁ ଆମେ ବିୟୋଗ କରିବା ଓ ଦଶକ ଅଙ୍କରେ ଦଶକ ଅଙ୍କକୁ ଯୋଗ କରି ଚାଲିବା। ଯଦି ସଂଖ୍ୟାଟି ଧନାତ୍ମକ ହୁଏ, ତେବେ ଏକକ ଅଙ୍କରେ ଏକକ ଅଙ୍କକୁ ମିଶାଇବା ଓ ଦଶକ ଅଙ୍କରେ ଦଶକ ଅଙ୍କକୁ ମିଶାଇ ଚାଲିବା ଶେଷ ପର୍ଯ୍ୟନ୍ତ। ସଂଖ୍ୟା ନେଲି ମୁଁ 18। 18 ସଂଖ୍ୟା ନେଲି। ତାର ପ୍ରଥମେ କ'ଣ କରିବା ନା ପ୍ରଚାଳକ ବାହାର କରିବା, ପରମ ମିତ୍ର ବାହାର କରିବା। କେତେ ହେବ? 18ର 8ର ପରମ ମିତ୍ର କେତେ ବାହାରିବ? 2 ହେଲା। ଯେହେତୁ ଏଠି ପରମ ମିତ୍ର ବାହାର କଲି, ତା ପଛ ସଂଖ୍ୟାରେ 1 ମୋତେ ଆମେ ମିଶାଇବା, ହେଇଗଲା 2 ହେଲା। ୟାକୁ ଆମେ କ'ଣ କହିବା ନା ପ୍ରଚାଳକ। ପ୍ରଚାଳକ ଇଏ ବୈଦିକ ପ୍ରଣାଳୀରେ ହେଲା। ତାହେଲେ ବର୍ତ୍ତମାନ ଆମେ ସଂଖ୍ୟା ଏଠି ନେବା, କେତେ ନେବା ନା 18। ଟିକେ ଛାଡ଼ି ଛାଡ଼ିକି ନେବା, ମଝିରେ ଟିକେ ଗାର ଦେଇଦେବା। ତାହେଲେ କ'ଣ କରିବା? ଏଇଠି ଗୋଟେ ଆମେ ଗାର ପୁରା ଟାଣିଦେବା। ବର୍ତ୍ତମାନ ଏଠି ବାହାରିଲା ଋଣାଙ୍କ 2 ବା -2। ତାହେଲେ ଆମେ ପ୍ରତି କ୍ଷେତ୍ରରେ ଏକକ ଅଙ୍କରୁ 2 ବିୟୋଗ କରି ଚାଲିଥିବା। ଦଶକ ଅଙ୍କ ଆର ପ୍ରଚାଳକର କେତେ? 2। 2କୁ ଏଠି ଆମେ ମିଶାଇ ଚାଲିବା ଲାଷ୍ଟ ପର୍ଯ୍ୟନ୍ତ ହେଲା। ତାହେଲେ 8, 8ରୁ 2 ଗଲା କେତେ? 6। ଏଠି କେତେ ହେଲା? 2 1 3, ତାକୁ ମିଶାଇବା। ତାହେଲେ ଆମର ଏଇ କ୍ଷେତ୍ରରେ ଉତ୍ତର ଆସିଗଲା 36 ହେଲା। ତାପରେ କ'ଣ କରିବା? ପୁଣି 2କୁ ଆମେ ଏକକ ଅଙ୍କରୁ 2 ଗଲା, ଦଶକ ଅଙ୍କରେ କେତେ ମିଶାଇବା? 2 ହେଲା। ତାହେଲେ କେତେ ହେଲା? 6ରୁ 2 ଗଲା, ଆଉ ରହିଲା 4। 3 2 5, 54 ହେଲା। ଏଇଠି ଆମର 54 ହେଇଗଲା। ହେଲା। ପୁଣି କ'ଣ କରିବା ନା 2 ଫେଡ଼ିବା, ଏପଟର ଦଶକ ଅଙ୍କରେ 2 ଯୋଗ କରିବା। ହେଲା। ତାହେଲେ 4ରୁ 2 ଗଲା 2, ଏଠି 5 2 7 ହେଲା। ଆମର କେତେ ନା 72 ହେଲା। ପୁଣି କ'ଣ କରିବା? ଏଠି 2 ବିୟୋଗ କରିବା, ଏଠି ଆମେ କ'ଣ କରିବା ନା 2 ମିଶାଇ ଦେବା। ଦେଖ, 2ରୁ 2 ପଳେଇବ, କେତେ ଆସିବ? 0 ହେଲା। ତାହେଲେ ଏଠି କେତେ ଅଛି? 7 2 9 ହେଲା। ଏଇ କ୍ଷେତ୍ରରେ ଏଇଠି ଉତ୍ତର ଆମର ହେଲା କେତେ ନା 90 ହେଲା। ତାପରେ କ'ଣ କରିବା? ଏଠି ଯେହେତୁ 0 ବାହାରି ପଡ଼ିଲାଣି, ତାହେଲେ ଆମେ 0ରୁ 2କୁ ବିୟୋଗ କରିବା। ହେଲା। 0ରୁ 2କୁ ବିୟୋଗ କରିବା, ଏଠି 2 ଦଶକ ଅଙ୍କରେ ଆମେ ମିଶାଇ ଦେବା। ବର୍ତ୍ତମାନ 0ରୁ 2 ପଳେଇଲା, କ'ଣ ହେବ ନା ମାଇନସ୍ ସଂଖ୍ୟା, ଇଏ ଋଣାଙ୍କ 2 ବାହାରିଲା। ହେଲା, ଋଣାଙ୍କ 2। ଏଠି କେତେ ହେଲା ଆମର? 11 ହେଲା। ଏଇଠି ଦେଖ କ'ଣ କରିବା। ଏଠି ସଂଖ୍ୟା କେତେ ଆମର ଆସିଲା ନା 112, 1 1 ଋଣାଙ୍କ 2 ହେଲା। ଯେହେତୁ ଇଏ ମାଇନସ୍ ସଂଖ୍ୟା, ଆମେ ଋଣାଙ୍କ ଅଛି ବୋଲି ଆମେ କ'ଣ କରିବା ନା 112 ଫେଡ଼ାଣ 2 କରିବା। କେତେ ହେବ ନା 112ରୁ 2 ଗଲା 110। ଇଏ ଯେହେତୁ ମାଇନସ୍ ସଂଖ୍ୟା, ତାହେଲେ 110 ପୁଣି ଫେଡ଼ିବା 2, ତାହେଲେ କେତେ ହେବ? 108 ହେଲା। ବୁଝିହେଲା? ପ୍ରଥମେ ଯାହା ଆମର ଋଣାଙ୍କ ସଂଖ୍ୟା ବାହାରିଲା, ତାକୁ ଆମେ ସଂଖ୍ୟାରୁ ଫେଡ଼ିଦେବା। ତାପରେ ଯେହେତୁ ମାଇନସ୍ ଅଛି, ତେଣୁ ପୁଣି ଆମେ ସେଇ 2କୁ ୟା ଦେହରୁ ଫେଡ଼ିଦେଲୁ, ହେଲା କେତେ? 108। ତାହେଲେ ଏଠି କ'ଣ କରିବା ନା 108 ହେଇଛି, ଏଠି ଆମେ କ'ଣ କରିବା ନା ଏଇଠି ଲେଖିବା ଆମେ 108। ଦଶକ ଘରେ 10କୁ ରଖିବା, 8 ଘରେ ଏଠି 108 ଆମେ ରଖିଲୁ। ହେଲା, ତାପରେ କ'ଣ କରିବା? ପୁଣି ସେଇ କ୍ରିୟା ଚାଲୁ ହେବ। ଏଠି ଆମେ ଫେଡ଼ିବା 2, ଏଠି ଆମେ ମିଶାଇବା 2। ହେଲା, ଏଠି ଜାଗା ଧରିବନି, ନେଇ ଆସିବା। 8ରୁ 2 ଗଲା କେତେ ନା 6। 2 ଗଲା 6, ଏଠି କେତେ ହେଲା? 12। 10 2 12 ହେଲା। ପୁଣି କ'ଣ କରିବା ନା 6ରୁ 2କୁ ବିୟୋଗ କରିବା। 6ରୁ 2କୁ ବିୟୋଗ କରିବା। ଏଠି ଦଶକ ଅଙ୍କରେ 2କୁ ମିଶାଇ ଚାଲିବା। 6ରୁ 2 ଗଲା, ଆଉ ରହିଲା 4। ଏଠି 12 2 14 ହେଲା। ପୁଣି କ'ଣ କରିବା? ଏଠି ହେଲା ଉତ୍ତର କେତେ? 144 ହେଲା। 144। ଏଠି ହେଇଛି ଆମର 126। 126 ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କରିବା? ହଁ, ଏଠି ହେବ ଉତ୍ତର ଆମର କେତେ ନା 10, ଏଠି ରହିଛି 108 ହେଇଗଲା। ତାପରେ କ'ଣ କରିବା? ପୁଣି 2 ଏକକ ଅଙ୍କରୁ ବିୟୋଗ କରିବା, ଦଶକ ଅଙ୍କ ପାଖରେ 2 ଯୁକ୍ତ କରିବା। ହେଲା, ତାହେଲେ 4ରୁ 2 ଗଲା 2, ଏଠି 14, ଏ 2 କେତେ ହେଲା ନା 16। 14 2 16 ଆମର ଆସିଲା। ଏଠି କେତେ? 162 ହେଲା। ପୁଣି 2ରୁ 2କୁ ବିୟୋଗ କରିବା। ଏଠି ପୁଣି ଆମେ କ'ଣ କରିବା ନା 2 ମିଶାଇ ଦେବା। ହେଲା, 2ରୁ 2 ଗଲା 0, 16 2 18 ହେଇଗଲା ଆମର ଉତ୍ତର 180। 18 ଦଶା 180। କିଛି ନାହିଁ, ପ୍ରଚାଳକ ଯାହା ବାହାରିବ, ଯଦି ଧନାତ୍ମକ ସଂଖ୍ୟା ବାହାରିଥାନ୍ତା ତାହେଲେ ଏକକ ଅଙ୍କରେ ଆମେ ସେଇ ସଂଖ୍ୟାକୁ ଏକକ ଅଙ୍କକୁ ମିଶାଇ ଦେଇଥାନ୍ତୁ, ଦଶକ ଅଙ୍କରେ ଦଶକ ଅଙ୍କକୁ ମିଶାଇ ଚାଲିଥାନ୍ତୁ। ପ୍ରଥମେ ସଂଖ୍ୟାର ପ୍ରଚାଳକ ବାହାର କରିଦେବ ବା ପରମ ମିତ୍ର ବାହାର କରିଦେବ। ତାପରେ ଧନାତ୍ମକ ସଂଖ୍ୟା ଯଦି ଆସେ ମିଶାଇ ମିଶାଇ ଚାଲିବା, ଋଣାତ୍ମକ ସଂଖ୍ୟା ଆସିଲେ ଆମେ ଲାଷ୍ଟ ପର୍ଯ୍ୟନ୍ତ ବିୟୋଗ କରି କରି ଚାଲିବା। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।